ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରୀ ଲୁଙ୍ଗି ପିନ୍ଧି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ଶଙ୍ଖ ଦେଖାଇବା ପରେ ବିଜେପି ଆଉ ବିଜେଡି ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ଲୋଇକରାର ଏକ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, କେହି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଲୁଙ୍ଗି ପିନ୍ଧାଇ ଦେଇଛନ୍ତି। ଏହାର ଜବାବରେ ବିଜେଡିର ଦୁଇ ଜଣ ମୁଖପାତ୍ର ଲୁଙ୍ଗି ପିନ୍ଧି ପ୍ରେସମିଟ୍ କରିଛନ୍ତି ଏବଂ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି କହିଛନ୍ତି, ସମ୍ବଲପୁରୀ ଲୁଙ୍ଗିକୁ ଅପମାନ କରାଯାଇଛି।
ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେ କ'ଣ କହୁଛନ୍ତି, ସେ କ'ଣ କରୁଛନ୍ତି, ସେ ନିଜେ ବି ବୁଝିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି।
ଏଥର ଯୋଡ଼ି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରଚାର କରିବା ସମୟରେ ଏହାକୁ ନେଇ ଟିପ୍ପଣୀ କରିଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଲୁଙ୍ଗି ପିନ୍ଧାଇ ଦିଆଯାଇଛି, ଯାହା ଠିକ୍ ନୁହେଁ।
ହେଲେ ଟିକେ କୁର୍ତ୍ତା ପାଇଜାମା ପିନ୍ଧେଇକି ଆଣିଥାନ୍ତେ। ଏ ବସନ୍ତ ବାବୁ, ତମେ ଦେଖିଲ କି ନାଇଁ ସାମ୍ବାଦିକ ବନ୍ଧୁମାନେ? ଏଟା ହବା କଥା। ବୁଢା ଲୋକ ଆଜ୍ଞା, ଗୁରୁଜନ ଆମର, ମୋର ବି ସମ୍ମାନ ନିଏ। ବୁଢାକେ ଲୁଙ୍ଗି ପିନ୍ଧିକି ଆଣି କହିଲେ ଯୁଡ଼ା ଶଙ୍ଖ, ଯୁଡ଼ା ଶଙ୍ଖ, ଶଙ୍ଖ ଫାଟିଗଲା ନା ନାଇଁ ବାଜବାର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଟାର୍ଗେଟ କରିବା ପରେ ବିଜେଡିର ଦୁଇ ଜଣ ମୁଖପାତ୍ର ସସ୍ମିତ ପାତ୍ର ଓ ସ୍ୱୟଂପ୍ରକାଶ ମହାପାତ୍ର ଶଙ୍ଖ ଭବନରେ ଏକ ପ୍ରେସମିଟ୍ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରେସମିଟ୍କୁ ସେମାନେ ସମ୍ବଲପୁରୀ ଲୁଙ୍ଗି ପିନ୍ଧି ଆସିଥିଲେ ଆଉ ଅଭିଯୋଗ କରିଥିଲେ, ସମ୍ବଲପୁରୀ କାରିଗରଙ୍କୁ ଅପମାନିତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟରେ ବୁଣାକାରମାନଙ୍କର ଏକ ସ୍ୱତନ୍ତ୍ର ଏବଂ ସୁଦୃଢ଼ ଅର୍ଥନୀତି ମଧ୍ୟ ରହିଛି ଏବଂ ସେମାନଙ୍କର ଉତ୍ପାଦ ଯେତିକି ଲୋକପ୍ରିୟ, ତାଙ୍କର ଉତ୍ପାଦର ଚାହିଦା ମଧ୍ୟ ଯଥେଷ୍ଟ ଲୋକପ୍ରିୟ। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏହା ସୁପରିଚିତ। ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି।
ଏଇ ରେକର୍ଡ ସଂଖ୍ୟକ ଭିଉଅର ହିଁ କିଛି ଲେଖା, କିଛି ଲୋକ, କିଛି ନେତା ବିରୋଧୀ ଦଳର ସେମାନଙ୍କର ନିଦକୁ ହଜାଇ ଦେଇଛି। ଆଉ ଏଇ ଲୋକପ୍ରିୟତା ହିଁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଈର୍ଷାନ୍ୱିତ କରୁଛି। ଏତେ ଏତେ ବଡ଼ ପରିମାଣର ଭିଉଅରସିପ୍ ଆଉ ସୋସିଆଲ ମିଡିଆରେ ଯେତେବେଳେ ଯୋଡ଼ି ଶଙ୍ଖର ଭିଡିଓ ଟ୍ରେଣ୍ଡ ସେଟ୍ କରୁଛି, ସେତେବେଳେ ସେ ଈର୍ଷାନ୍ୱିତ ହୋଇଯାଉଛନ୍ତି, ସେତେବେଳେ ସେ କ୍ରୋଧାନ୍ୱିତ ହୋଇଯାଉଛନ୍ତି। ସେ କ'ଣ କହୁଛନ୍ତି, ସେ କ'ଣ କରୁଛନ୍ତି, ସେ ନିଜେ ବି ବୁଝିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି।
ସୋମବାର ସନ୍ଧ୍ୟାରେ ଯୋଡ଼ି ଶଙ୍ଖର ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ 24 ଘଣ୍ଟାରେ ଏହାକୁ 40 ଲକ୍ଷ ଲୋକ ଦେଖିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।